ୱାୟନାଡ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 167କୁ ବୃଦ୍ଧି। ଓଡ଼ିଶାର ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନାରାଙ୍କ ମୃତ୍ୟୁ। ପାହାଡ଼ିଆ ଅଞ୍ଚଳକୁ ଯିବାକୁ ମନା କରିଥିଲେ ବାପା। ଉଦ୍ଧାର ପରେ ଡାକ୍ତର ସ୍ୱୀକୃତି ମହାପାତ୍ରଙ୍କର ଚାଲିଛି ଚିକିତ୍ସା। ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର ମିଳୁନି ପତ୍ତା। ନିର୍ବାଚନ ପରେ ବିଜେଡି ଗଡ଼ରେ ପ୍ରଥମ ପ୍ରହାର। ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଲେ ସାଂସଦ ମମତା ମହନ୍ତ। ଘୋଷଣା କଲେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼। ବିଜେଡି ବି ଛାଡ଼ିଲେ, ନବୀନଙ୍କୁ ପଠାଇଲେ ଇସ୍ତଫା ପତ୍ର। ରାଜ୍ୟସଭା ଗଣିତକୁ ନେଇ ବଢ଼ିଲା ଚର୍ଚ୍ଚା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ବିଧାନସଭାରେ ଉଠିଲା ଭୂତ ରାସନ କାର୍ଡ ପ୍ରସଙ୍ଗ। ଶାସକ ଓ ବିରୋଧୀ ଦଳର ବିଧାୟକ ପଚାରିଲେ ପ୍ରଶ୍ନ। ଉତ୍ତର ରଖି ବିଜେଡିକୁ ଦୋଷ ଦେଲେ ଯୋଗାଣ ମନ୍ତ୍ରୀ। ପାଲଟା ଦୋଷ ଲଦିଲେ ବିରୋଧୀ। 5ଟି ସ୍କୁଲ ନାଁରେ ମହାକେଳେଙ୍କାରୀ। କେନ୍ଦ୍ରାପଡ଼ା ଜିଲ୍ଲାରୁ ସାମ୍ନାକୁ ଆସିଲା ସତ। 354 ବିଦ୍ୟାଳୟ ପାଇଁ ଖର୍ଚ୍ଚ ହୋଇଛି 159 କୋଟି। ରଙ୍ଗମାରି କୋଟି କୋଟି ଟଙ୍କା ଚଳୁ ଅଭିଯୋଗ। ମନ୍ତ୍ରୀଙ୍କ ଚେତାବନୀ, ଦୁର୍ନୀତି ହୋଇଥିଲେ ଛଡ଼ାଯିବନି। ଭୁବନେଶ୍ୱରରେ ରହିଛି 600ରୁ ଅଧିକ ବେଆଇନ ଆପାର୍ଟମେଣ୍ଟ। ବିଧାନସଭାରେ ମନ୍ତ୍ରୀ ଉତ୍ତର ରଖିବା ପରେ ରାଜଧାନୀରେ ହଇଚଇ। କୋଟି କୋଟି ଟଙ୍କା ଦେଇ ଘର କିଣିଥିବା ଲୋକ ଛାନିଆ। ସରକାର ବଦଳିବା ପରେ ସ୍ୱର ବଦଳାଇଲେ ବିଏମସି ମେୟର। ମା ସମଲେଶ୍ୱରୀ ମନ୍ଦିରର ପୂଜକଙ୍କୁ ଭଣ୍ଡେଇ ଦେଇଥିଲେ କି ପୂର୍ବ ସରକାର? ସମଲେଇ ପ୍ରକଳ୍ପ ପାଇଁ ସ୍ଥାନାନ୍ତର କଲେ, ଜାଗା ଦେଲେ, ହେଲେ ମିଳିଲାନି ପଟ୍ଟା। ଅଫିସକୁ ଧାଇଁ ଧାଇଁ ନୟାନ୍ତ ପୂଜାରୀ। ରାଜଧାନୀ ଫୁଟପାଥ ରାତିରେ ପାଲଟିଛି ଦିନ ମଜୁରିଆଙ୍କର ଆଶ୍ରୟସ୍ଥଳୀ। ଦିନରେ ମଜୁରୀ ଲାଗିବା ପରେ ରାତିରେ ରାସ୍ତା ପାର୍ଶ୍ୱ ପାଲଟିଛି ସାହାରା। ସ୍ଥିତି ପରଖିଲା କନକ ନ୍ୟୁଜ୍। ସରକାରୀ ଆଶ୍ରୟସ୍ଥଳରେ ସୁବିଧା ନଥିବା ଅଭିଯୋଗ। ପିଟୁଛି ଜଟଣୀ ବ୍ଲକର ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତିଙ୍କ ଗୁମର। ଲାଞ୍ଚ ନେଇ ଧରାପଡ଼ିବା ପରେ ଚାଲିଛି ଜେରା। ବିଲ୍ ପାସ୍ ପାଇଁ ମ୍ୟାଡାମ ମାଗୁଥିଲେ ମଟନ। ଛଡ଼ା ଚିଙ୍ଗୁଡ଼ି ଓ ପୋହଳା ନଦେଲେ ଘୁଞ୍ଚୁ ନଥିଲା ଫାଇଲ।